ଯେହେତୁ କରୋନା ମହାମାରୀ ପାଇଁ ଗତ ବିଗତ 3 ବର୍ଷ ହେଲାଣି ବନ୍ଦ ଥିଲା ଗଣେଶ ପୂଜା, ଏ ବର୍ଷ ଗଣେଶ ପୂଜା ଆମର ଜୟପୁର ସହରରେ ଧୁମଧାମରେ ପାଳନ କରାଯାଉ। ସେଥିପାଇଁ ଆଜି ଏକ ପ୍ରିପାରେଟରୀ ମିଟିଂ କରାଯାଉଥିଲା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଆମର ଏଠାରେ ଡିସାଇଡ଼୍ ହେଇଛି କିଭଳି ଭାବେ ଶୃଙ୍ଖଳିତ ଭାବେ ଗଣେଶ ପୂଜାଟିକୁ କରାଯିବ। ବିସର୍ଜନରେ ବିଶେଷ ଭାବେ ବିଶୃଙ୍ଖଳା ପରିଲକ୍ଷିତ ହେଉଥିଲା, ସେଟା ଆମର ଡିସାଇଡ଼୍ କରାହେଇଛି। ଏଥରକ ତିନୋଟି ଡେଟ୍ ଦିଆଯିବ ପୂଜା କମିଟିମାନଙ୍କୁ, 4 ତାରିଖ, 7 ତାରିଖ, 11 ତାରିଖ, ଯେଉଁଦିନ କି ସେମାନେ ବିସର୍ଜନ କରିପାରିବେ। ଏହାଛଡ଼ା କେତେକ ଯେହେତୁ ପୁରୁଣା ପରମ୍ପରା ହିସାବରେ କେତେକ ଗଣେଶ ପୂଜା ଯେଉଁମାନେ 21 ଦିନ ଯାଏଁ ରଖନ୍ତି, ସେମାନଙ୍କୁ ସେଇ ହିସାବରେ ପରମିସନ୍ ଦିଆଯିବ। ଆଉ ଏହାଛଡ଼ା ମୂର୍ତ୍ତି ବିସର୍ଜନ ପାଇଁ ଦୁଇଟି ଆର୍ଟିଫିସିଆଲ ପଣ୍ଡ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯିବ, ଯେଉଁଟାରେ କି ମୂର୍ତ୍ତି ବିସର୍ଜନ କରାଯିବ। ଆଉ ସାଉଣ୍ଡର ରେଷ୍ଟ୍ରିକ୍ସନ୍ କରାଯାଇଛି ଓ ସେମାନେ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ବା କୌଣସି ଆକସ୍ମିକ ଦୁର୍ଘଟଣା ଘଟିଲେ କିଭଳି ଭାବେ ସେମାନେ ତାର ସମ୍ମୁଖୀନ ହେବେ, ସେଥିପ୍ରତି ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ମଧ୍ୟ ନେସେସରି ପରମିସନ୍ ଆଣିବେ, ପରମିସନ୍ ଆଣିକି ପୂଜା କରିବେ ଓ ପୌର ସଂସ୍ଥା ଠାରୁ ମଧ୍ୟ ପରମିସନ୍ ନେଇ ପୂଜା ମଣ୍ଡପମାନଙ୍କ କରିବେ।
Fire safety guideline?
Fire safety guideline ହିସାବରେ ସେମାନଙ୍କୁ କୁହାଯାଇଛି, ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ କରିବେ ଅସ୍ଥାୟୀ ମଣ୍ଡପ ମାନଙ୍କରେ, ସେ ଟାଟା ପାୱାର ଯେଉଁ ଇଲେକ୍ଟ୍ରିକ୍ ସଂସ୍ଥା, ତାଙ୍କଠୁ ତାଙ୍କର ଇଞ୍ଜିନିୟର ପାଖରୁ ସାର୍ଟିଫିକେସନ୍ ଆଣିବେ ଓ ପୂଜା ମଣ୍ଡପରେ କୌଣସି ଆକସ୍ମିକ ଦୁର୍ଘଟଣା ବର୍ତ୍ତିବା ପାଇଁ ପାଣି ଓ ବାଲି ବକେଟ୍ ମଧ୍ୟ ରଖିବେ।